ଆଜି ଶୁଭମାନ ଖେଳିବେ କି ନାହିଁ? ଭାରତର ଟେନସନ୍ ବଢ଼ାଇବେ ଅଷ୍ଟ୍ରେଲିଆର ପାଞ୍ଚ ଜଣ ଖେଳାଳି। ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍ରୁ ଭାରତ ଅଷ୍ଟ୍ରେଲିଆ ସେମାନଙ୍କର ଯାତ୍ରା ଆରମ୍ଭ କରିବେ। ସେଥିପାଇଁ ଦୁଇ ଅଧିନାୟକ ରୋହିତ ଶର୍ମା ଓ ପ୍ୟାଟ୍ କମିନ୍ସ ସେମାନଙ୍କର ବାହିନୀକୁ ପ୍ରସ୍ତୁତ କରି ରଖିଛନ୍ତି। ତେବେ ଯୁବ ଓପନର ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍କୁ ନେଇ ଭାରତ ଚିନ୍ତାରେ ରହିଛି। ଆଜି ଶୁଭମାନ ଖେଳିବେ କି ନାହିଁ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଏହି ପ୍ରସଙ୍ଗରେ ରୋହିତ କହିଛନ୍ତି, ଶୁଭମାନ ମ୍ୟାଚ୍ରୁ ବାଦ୍ ପଡ଼ିନାହାନ୍ତି। ଖୁବ୍ ଶୀଘ୍ର ଏହି ଷ୍ଟାର ଖେଳାଳି ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ଗିଲ୍ ଏବେ ବି ବିମାର ଅଛନ୍ତି। ତେଣୁ ମୁଁ ଚାହୁଁଛି ସେ ଠିକ୍ ହୋଇଯାଆନ୍ତୁ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳନ୍ତୁ। ସେ ଏବେ ବି ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ରୁ ବାହାର ହୋଇନାହାନ୍ତି। ସୁସ୍ଥ ହେବା ପାଇଁ ତାଙ୍କୁ ସମସ୍ତ ସୁଯୋଗ ଦିଆଯିବ। ଗିଲ୍ ଜଣେ ଯୁବ ଖେଳାଳି ହୋଇଥିବା ବେଳେ ତାଙ୍କର ଶରୀର ଫିଟ୍ ଅଛି। ସେଥିପାଇଁ ସେ ଶୀଘ୍ର ଭଲ ହୋଇଯିବେ। ଯଦି ଗିଲ୍ ନ ଖେଳିବେ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଇଶାନ କିଶନ ଓପନିଂ ଭାର ସମ୍ଭାଳି ପାରନ୍ତି। ତେବେ ଚଳିତ ବିଶ୍ୱକପ୍ରେ ଆଜି ଭାରତର ପ୍ରଥମ ପରୀକ୍ଷା ହୋଇଥିବା ଅଷ୍ଟ୍ରେଲିଆର ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଭାରତର ନଜର ରହିବ। ଏହି ଖେଳାଳିମାନେ ପ୍ରତିପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି, କାରଣ ଅଷ୍ଟ୍ରେଲିଆ ଟିମ୍ରେ ଏକାଧିକ ଷ୍ଟାର ପ୍ଲେୟର ରହିଛନ୍ତି। ଡେଭିଡ୍ ୱାର୍ଣ୍ଣର ଜଣେ ଅନୁଭବୀ ଖେଳାଳି ହୋଇଥିବା ବେଳେ ସେ ଭାରତ ବିପକ୍ଷରେ 25ଟି ଦିନିକିଆରେ 51ଟି ଆଭରେଜରେ ରନ୍ ସ୍କୋର କରିଛନ୍ତି। ଷ୍ଟିଭ୍ ସ୍ମିଥ୍ ଭାରତ ବିପକ୍ଷରେ 27ଟି ମ୍ୟାଚ୍ରେ 54.78 ଆଭରେଜରେ ରନ୍ ସଂଗ୍ରହ କରିଛନ୍ତି। ମିଚେଲ ଷ୍ଟାର୍କ ଭାରତ ବିପକ୍ଷରେ 17ଟି ଦିନିକିଆରେ 26ଟି ୱିକେଟ୍ ନେଇଛନ୍ତି। ପ୍ୟାଟ୍ କମିନ୍ସ ଭାରତ ବିପକ୍ଷରେ 19ଟି ଦିନିକିଆରେ 26ଟି ୱିକେଟ୍ ନେଇଛନ୍ତି। ଆଡମ୍ ଜାମ୍ପା ଭାରତ ବିପକ୍ଷରେ 21ଟି ଦିନିକିଆରେ 34ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚେନ୍ନାଇରେ ଦୁଇ ଟିମ୍ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ କଙ୍ଗାରୁ ଦୁଇଟି ଓ ଭାରତ ଗୋଟିଏରେ ବିଜୟୀ ହୋଇଛି।